କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକ୍ତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। ଅଶେଷ କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ଭିନ୍ନ ଅନ୍ୟ ଗତି ନାହିଁ। ସୃଷ୍ଟି ଯାର ଖେଳ ଘର, ଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁଇଟି ଦେବ ଅଗ୍ନି ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଅଛି ରହି। ଏମନ୍ତ ଶେଷ ମହିମା କେ ଜାଣିପାରେ ଗୁଣସୀମା। ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡେଇ ରୋଗ ଶୋକ ବ୍ୟାଧି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ର ସ୍ନେହା। ହୋଇଲା ଦଶ ଅବତାର, ନାସିଲ ମେଦିନର ଭାର। ଦୃଷ୍ଟି ନିବାରୀ ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତତେ ପୂଜନ୍ତି ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଜନ। ସେଇ ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବ କଲେ ସ୍ତୁତି, ପ୍ରସନ୍ନ ହୋଇବ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଶେ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରୀ ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତଗଣ କତକି ନ ଆସନ୍ତି ପୁଣ। ଅଶୁଭ ସ୍ୱପ୍ନ ଦେଖିବ କି ଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ବଲେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡେଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପନ୍ନ, ଶୁଣି ସନ୍ତୋଷ କର ମନ। ଜୟ ଜଗନ୍ନାଥ।
ପଡ଼ିଲ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଯେଉଁ ସ୍ତୁତି ଗାଇଲି, ଏଇଟା ଭାଗବତର ସ୍ତବ, ଜଗନ୍ନାଥ ସ୍ତୁତି ଗାଇଲି। ଆଜିର ଦିନରେ ସ୍ତୁତି ଯଦି ଆପଣ ଘରେ ପଢ଼ନ୍ତି ବହୁତ ଭଲ, କାହିଁକିନା ଆଜି ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣ ମାୟାଧରଙ୍କର ଆଜି ଜନ୍ମ ଦିବସ। ଆଜି ଦିନରେ ଭଗବାନ ଜନ୍ମ ନେଇଥିଲେ ଦେବକୀ ଗର୍ଭରୁ। ତ ଆଜି ଦିନରେ ମାନେ ବହୁତ ଜାଗାରେ ବହୁତ ଧୁମଧାମରେ ପାଳନ ହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଅପାର, ମାୟାଧର। ତ ଭଗବାନଙ୍କୁ ବହୁତ ଜଣ ବହୁତ ନାମରେ ଡାକନ୍ତି, କିଏ ଗୋପାଳ, କିଏ ହରି, କିଏ କୃଷ୍ଣ। ତ ଏକ ବ୍ରହ୍ମ ଦ୍ୱିତୀୟ ନାହିଁ, ଦ୍ୱିତୀୟ ନାସ୍ତି। ଆପଣ ଭଗବାନଙ୍କୁ ମୁରଲୀଧର କି କୃଷ୍ଣ, ଆପଣ ଯେଉଁ ବି ନାମରେ ଡାକୁଛନ୍ତି, ବାସୁଦେବ, ଜଗନ୍ନାଥ, ସବୁ ସିଏ। ତ ଆଜି ବହୁତ ଆଜ୍ଞା ପବିତ୍ର ଦିନ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଆଜି ଦେବକୀ ଗର୍ଭରେ ଜନ୍ମଗ୍ରହଣ କରିଥିଲେ ମଥୁରାରେ। ତ ସମସ୍ତଙ୍କ ଘରେ ଆଜି ପୂଜା ପାଠ ହେଉଛି, ବହୁତ ଜାଗାରେ ହେଉଛି, ବହୁତ ମନ୍ଦିରରେ ହେଉଛି। ଆକ୍ଚୁଆଲି ଜନ୍ମାଷ୍ଟମୀ ତ ଭଗବାନଙ୍କ ପାଖରେ ଆପଣ ପୂଜା କରିବା କଥା। ଆପଣଙ୍କ ମନରେ ଯାହା ଅଛି, ସେମିତି କିଛି ନାହିଁ। ଆର ପୂଜାର ବିଶେଷ କିଛି ମାନେ ଅନୁଷ୍ଠାନ କରିବା କିଛି ଆବଶ୍ୟକ ନାହିଁ। ଆପଣ ମନରେ ଯାହା ଅଛି ଭଗବାନଙ୍କୁ ଭକ୍ତି ପୁଷ୍ପ ମାଧ୍ୟମରେ ସମର୍ପଣ କରିକି, ମେନ୍ ହେଲା ଭଗବାନଙ୍କର ଗୋଖର ଖଜା ଆଉ ଯେଉଁ ରାଶି ଖଜା, ଯେଉଁ ରାଶି ଲଡ଼ୁ ଆପଣଙ୍କୁ ଦେଖେଇଲି। ତ ଏଇଟା ହେଉଛି ଭଗବାନଙ୍କର ପ୍ରିୟ ଜିନିଷ। ଭୋଗ ମାଧ୍ୟମରେ ଏ ଜିନିଷ ଭଗବାନଙ୍କୁ ବହୁତ ପ୍ରିୟ ଅଟେ। ତ ଏଇଟା ହିଁ ଭୋଗ ହୁଏ। ତ ନର୍ମାଲ ଆପଣ ଯେମିତି ପଞ୍ଚୋପଚାର ପୂଜା କରନ୍ତି, ଦୀପ, ଧୂପ, ନୈବେଦ୍ୟ, ପୁଷ୍ପ, ଚନ୍ଦନ, ସିନ୍ଦୁର, ବାସ୍ ସେତିକି ଆପଣ ପୂଜା କରନ୍ତୁ। ଭାଗବତଙ୍କର ଯଦି ଘରେ ଭାଗବତ ସମସ୍ତଙ୍କ ଘରେ ବି ନଥାଏ, ଯାହା ଘରେ ଅଛି ତ ଭାଗବତର କିଛି ଭଗବାନଙ୍କର ଅଛି, ଶ୍ରୀକୃଷ୍ଣଙ୍କର ଜନ୍ମ, ସେଇଟା ପାଠ କରନ୍ତୁ।
ବହୁତ ଭଲ ଆଜିର ଦିନଟା। ତ ଆହୁରି କିଛି ମୋତେ ବହୁତ କିଛି ପାଠ କରିବାର ଅଛି, ତ ସବୁ ତ କହିହେବନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଠିକ୍ ଅଛି, ପୁଣି ଆଗାମୀ ଭିଡ଼ିଓରେ ବହୁତ ଭଲ ଜିନିଷ ଧରିକି ଆସୁଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଘରେ ଆଜିକା ଦିନରେ ଯଦି ପୂଜା ପାଠ ବି କରିପାରୁନାହାନ୍ତି, ତ ହରେକୃଷ୍ଣ ହରେ ନାମ ଗୋଟେ 11 ସଂଖ୍ୟା କି 21 ସଂଖ୍ୟାର ଜପ କରନ୍ତୁ, ନିଶ୍ଚିତ ଭଲ ହେବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ନିଶ୍ଚିତ ରହିବ। ଜୟ ଜଗନ୍ନାଥ।